ୟୁଥ୍ ହଷ୍ଟେଲ ରାଉରକେଲା ପକ୍ଷରୁ ରଜ ଉତ୍ସବ। ୟୁଥ୍ ହଷ୍ଟେଲ ରାଉରକେଲା ଶାଖା ପକ୍ଷରୁ ରଜ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହଷ୍ଟେଲର ସଭାପତି ଇଞ୍ଜିନିୟର ପ୍ରତାପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତା ଓ ମୋନାଲିସା ଗୌଡ଼ଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ସାଧାରଣ ସମ୍ପାଦକ ନିରଞ୍ଜନ ବେହେରା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭାପତି ଇଞ୍ଜିନିୟର ସ୍ୱାଇଁ କହିଲେ ଯେ ରଜ ଉତ୍ସବ ଅର୍ଥାତ୍ ରଜ ସଂକ୍ରାନ୍ତି ଓଡ଼ିଶାର ଏକ ଗଣପର୍ବ। ରଜ ଦୋଳି, ମିଠା, ରଜ ପିଠା ମଧ୍ୟରେ ପୋଡ଼ପିଠା, ଆରିସା ପିଠା ଓ ଝିଅମାନଙ୍କର ପୁଚି ଖେଳ, ପହିଲି ରଜ, ରଜ ସଂକ୍ରାନ୍ତି, ବାସି ରଜ ଅର୍ଥାତ୍ ବସୁମତୀ ସ୍ନାନ, ଏଇଭଳି 4 ଦିନ ରଜକୁ ଗାଁଠାରୁ ସହର ଯାଏଁ ମହିଳାମାନେ ବେଶ ଉପଭୋଗ କରିଥାନ୍ତି। ପ୍ରକୃତି ଓ ନାରୀ ଜାତିକୁ ଆରାମ ତଥା ସମ୍ମାନ ଦେବା ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରାଯାଉଥିବା କଥା ସେ କହିଥିଲେ। ତେବେ ୟୁଥ୍ ହଷ୍ଟେଲ ପକ୍ଷରୁ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସେ ପ୍ରଶଂସା କରିଥିଲେ। ଶ୍ରୀ ସ୍ୱାଇଁ ରଜଦୋଳିକୁ ଉଦ୍ଘାଟନ କରିଥିବା ବେଳେ ସମସ୍ତ ସଦସ୍ୟା ଦୋଳିର ମଜା ଉଠାଇଥିଲେ। ଏହି ଅବସରରେ ପୋଡ଼ପିଠା, ପାନଭଙ୍ଗା, କ୍ୟାଟୱାକ୍, ତକିଆ ଖେଳ, ମଣ୍ଡା ପିଠା ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତିଯୋଗିତାର ବିଚାରକ ଭାବେ ଗାୟତ୍ରୀ ମହାନ୍ତି ଓ ସୁଜାତା ରାଣୀ ମହାପାତ୍ର ଦାୟିତ୍ୱ ତୁଲାଇଥିବାରୁ ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ରଜକୁ ନେଇ ଏକ କବିତାରେ ସସ୍ମିତା ପ୍ରଧାନ କବିତା ପାଠ କରିଥିଲା ବେଳେ ଉତ୍ସବରେ ସାଗର ଜେନା ଗ୍ରୁପ୍ ଓ ଅର୍ଚ୍ଚନା ସାହୁ ଗ୍ରୁପ୍ ତରଫରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ସଚ୍ଚିଦାନନ୍ଦ ଲେଙ୍କା ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସରୋଜ ପଟ୍ଟନାୟକ, ସମରକାନ୍ତ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର ସ୍ୱାଇଁ, ୟୁଥ୍ ରାଉରକେଲା ୟୁନିଟ୍ର ପ୍ରେସିଡେଣ୍ଟ। ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠି ଆମର ପ୍ରେମାଇସେସ୍ରେ ରଜ ଉତ୍ସବ ପାଳନ କରୁଥିଲୁ। ଆଜି ପହିଲି ରଜ ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ରାଉରକେଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ବହୁତ କିଛି ପ୍ରୋଗ୍ରାମ ହେଉଛି, କିନ୍ତୁ ୟୁଥ୍ ହଷ୍ଟେଲ ତା'ର ଚିରାଚରିତ ଢଙ୍ଗରେ ପ୍ରତିବର୍ଷ ବିଗତ 30 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରିଆସୁଛି। ଆଜି ଆମେ ରଜ, ଯେଉଁଟାକି ଓଡ଼ିଶାର ଗଣପର୍ବ, ଆମେ ଆମର କିଛି କମ୍ପିଟିସନ୍ କରିଥିଲୁ, କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲେ, ଆମର ନିଜର ମେମ୍ବରମାନେ କାର୍ଯ୍ୟକ୍ରମ କଲେ, ନୃତ୍ୟ ଗୀତର କାର୍ଯ୍ୟକ୍ରମ ଥିଲା। ଆମର ଯେଉଁ ପୋଡ଼ପିଠା, ସିଝା ମଣ୍ଡା, ପାନ ଭଙ୍ଗା, ଆଉ କିଛି କିଛି କମ୍ପିଟିସନ୍ ରଖିଥିଲୁ। ତା'ର ପ୍ରାଇଜ୍ ଆମେ ସମସ୍ତଙ୍କୁ ଦାନ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଉ ଆଜିର କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।